ଭାରତ ସରକାରଙ୍କ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳା ଗସ୍ତରେ ଆସିଥିଲେ। ତେଣୁ ଦଳୀୟ କର୍ମୀମାନେ ଉଦଳା ବସ୍ଷ୍ଟାଣ୍ଡ ନିକଟରୁ ତାଙ୍କୁ ଏକ ଶୋଭାଯାତ୍ରାରେ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଉଦଳାର ଏକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ତାଙ୍କ ସହିତ ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ ଓ କାନ୍ଦ୍ରା ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଦଳାର ବରିଷ୍ଠ ନାଗରିକ ଜୟଚନ୍ଦ୍ର ପତ୍ରୀଙ୍କ ସମେତ ଅନେକ ବରିଷ୍ଠ ନାଗରିକଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଆଗାମୀ ଦିନରେ ମୟୁରଭଞ୍ଜ ଜିଲ୍ଲାର ବିକାଶ, ବିଶେଷ କରି କପ୍ତିପଦା ଉପଖଣ୍ଡରେ ବେକାରୀ ସମସ୍ୟା ଦୂର କରିବା ସହିତ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦଳା, ଖୁଣ୍ଟା, ଗୋପବନ୍ଧୁ ନଗର ଏବଂ କପ୍ତିପଦା ବ୍ଲକ ଅଞ୍ଚଳର ଶତାଧିକ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
ଦ୍ୱିତୀୟ ପାଳିରେ ମୁଁ ଯେଉଁ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆସିଛି, ଆଜି ମୋର ପଞ୍ଚମ ଦିନ। କରଞ୍ଜିଆରୁ ଆଜି ଆମେ ଆରମ୍ଭ କରିକିରି ଠାକୁରମୁଣ୍ଡା, ଶରତ ଏମିତି କରି ବର୍ତ୍ତମାନ ଆମେ ଉଦଳାରେ ପହଞ୍ଚିଛୁ। ଏଠି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଆମକୁ ଦେଇକରି ଭାରତବର୍ଷରେ 130 କୋଟି ଜନତା ଯେମିତି ଆମକୁ ସୁଯୋଗ ଦେଇଥିଲେ ଦେଶବାସୀଙ୍କର ସେବା କରିବା ପାଇଁ 2014 ଏବଂ 2019ରେ, ଠିକ୍ ସେଇଭଳିଆ ମୟୁରଭଞ୍ଜରେ ଯେମିତି ଆମକୁ ଆଶୀର୍ବାଦ ମିଳିଥିଲା, ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ ଆଶୀର୍ବାଦ ଆମକୁ ମିଳିବ।
ଯେହେତୁ ମୟୁରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, କ'ଣ ପ୍ରାଧାନ୍ୟ ଦେବେ ମୁଖ୍ୟତଃ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ ଆମର ଡିପାର୍ଟମେଣ୍ଟ ଯେଉଁ ଅଛି ଟ୍ରାଇବାଲ୍ ଆଫେୟାର୍ସ, ତାଙ୍କୁ କହିଛି, ପ୍ରଥମେ ତ ତୁମେ ଗୋଟେ ରିସର୍ଚ୍ଚ କର ଆଗ ଯେ 75 ବର୍ଷ ହେଲା ଆଦିବାସୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେନି, କେଉଁଠି ଆମର ଲାକୁନା ରହିଗଲା, ଆଜି ବି କ'ଣ ପାଇଁ ନିଶାସକ୍ତ ଅବସ୍ଥାରେ ଆଜି ଆଦିବାସୀ ଘୁରି ବୁଲୁଛି, କ'ଣ ପାଇଁ ତାଙ୍କର ଅର୍ଥନୈତିକର ବିକାଶ ହେଇପାରିଲାନି। ଆମେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରୁଛେ ସବୁକିଛି ଅର୍ଥ, ଏଠି ଶିକ୍ଷାର ବି ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ବି କାହିଁକି ଆଗେଇ ପାରିଲେ? ତେଣୁ ପ୍ରଥମତଃ ମୋର ରହିବ ଆୱାରନେସ୍ ଗୋଟେ କରାଯାଉ ଏବଂ ରିସର୍ଚ୍ଚ କରାଯାଉ ଯେ କେଉଁଠି ଲାକୁନାଟା ରହିଗଲା। ଆଉ ମୁଁ ଭାବୁଛି ସେଇଟା ଯଦି ହେଇଗଲା, ଡାଇଗ୍ନୋସିସ୍ ଯଦି ହେଇଗଲା ଠିକ୍ ଭାବରେ, ତାଙ୍କର ବିକାଶ ହେଇପାରିବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।